ମିନିମମ୍ 20,000 ଡାଉନ୍ ପେମେଣ୍ଟରୁ ବି ଷ୍ଟାର୍ଟିଂ ରୁହେ।
ଆଜ୍ଞା।
ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। 30,000, 40,000 ଯେଉଁ ଭାଇମାନଙ୍କ ପାଖରେ ଡାଉନ୍ ପେମେଣ୍ଟ ଅଛି, ଗାଡ଼ି ବାଇକ୍ ଡାଉନ୍ ପେମେଣ୍ଟରେ ଆପଣ କାର୍ ମଧ୍ୟ ନେଇପାରିବେ।
ହୁଁ
ମାସକୁ ସେଇ 6-7 ହଜାର, 6,000 ଭଳିଆ EMI ଆସିବ। 99,000ରେ ରହିବ। ଆପଣ 10ର ପେପର 30 ପର୍ଯ୍ୟନ୍ତ ଅପଡେଟ୍, ଫାଷ୍ଟ ଓନର ଗାଡ଼ି ଅଛି। ମିନିମମ୍ ଯଦି 15,000, 16,000, 17,000 ଇନକମ୍ କରୁଛନ୍ତି, ତାହେଲେ ଗାଡ଼ି ଆସି ଆରାମସେ ସ୍ମାର୍ଟ ସିଟିରୁ ନେଇକି ଯାଇପାରିବେ।
ହୁଁ ହୁଁ ହୁଁ
1,25,000 ରଖିଥିଲେ, ଆପଣ ଚ୍ୟାନେଲ୍ ଯିଏ ଆସିବ 5,000 ଡିସକାଉଣ୍ଟ, 1,20,000 ଦେବେ।
1,20,000 ଫାଇନାଲ୍ ରେଟ୍।
1,20,000 ଦେବେ, ମାତ୍ର ଦେଇଦେବେ 1,25,000 ମୁଁ ନେବି।
ଆଜ୍ଞା
ପ୍ରାଇସ୍ ରହିବ ଆପଣଙ୍କୁ 1,35,000। ପ୍ରାଇସ୍ ରହିବ ଆପଣଙ୍କୁ ରହିବ 1,45,000। ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ। ରଥଯାତ୍ରା ପାଇଁ ସ୍ପେଶାଲ ଅଫର୍ ରହିବ, ଯେମିତି ଗୋଟେ ଗାଡ଼ି ସାଙ୍ଗରେ ଗୋଟେ DL ଦିଆହେବ। ଯେଉଁମାନଙ୍କର DL actually ନାହିଁ, ଆଉ ଟୁ ହ୍ୱିଲର ଅଛି, ଫୋର୍ ହ୍ୱିଲର ନାହିଁ, ଗାଡ଼ି ସାଙ୍ଗରେ ସେଇଟା ଦିଆଯାଉଛି।
ଆଜ୍ଞା। ଆମର ଟିକେ କରେଇଦେବେ ଭାଇ।
ହଁ, ଆଉ ଯିବା ଆସିବା ପାଇଁ ତେଲ ରହିବ। ଯେକୌଣସି କଷ୍ଟମର ଆସିବେ।
ଏ ଭାଇ ତ ଗାଡ଼ି ଅଲରେଡ଼ି ନେଇଗଲେଣି, ଆପଣ କାହିଁ ଅପେକ୍ଷା କରୁଛନ୍ତି? ଆପଣ ବି ଆସିକି ନେଇପାରିବେ ଗାଡ଼ି ଏମିତି ଡେଲିଭରି। ଏଇଠୁ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିପାରିବେ ଆପଣ ପ୍ରଭୁ ଭାଇଙ୍କ ସାଙ୍ଗରେ। କେଉଁଠି ଆସି ପହଞ୍ଚିଛୁ? ସ୍ମାର୍ଟ ସିଟି ଅଟୋ ଡିଲର ରହିବ। କଲେକ୍ସନ୍ ଆଜିର ଜବରଦସ୍ତ କଲେକ୍ସନ୍, ତା ସାଙ୍ଗରେ ଆପଣଙ୍କ ବଜେଟ୍ରେ ମିଳିବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ଆପଣଙ୍କର ଡେଲିଭରିର ଏକ୍ସପିରିଏନ୍ସ ବି ଆପଣ ସେୟାର କରିପାରିବେ, କେମିତି କ'ଣ ରହୁଛି ସବୁ ଇନଫର୍ମେସନ୍ ବୁଝିବେ। ଆଉ କ'ଣ ଆପଣଙ୍କ ଗାଡ଼ି ସାଙ୍ଗରେ କ'ଣ ଆଉ ଏକ୍ସଟ୍ରା ଆଡ଼ନ୍ କ'ଣ ମିଳିବ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ଭାଇ ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି ଭାଇ।
ଆଉ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି।
ରଥଯାତ୍ରା ପାଇଁ ସମସ୍ତଙ୍କୁ ଅଭିନନ୍ଦନ।
ଆଜ୍ଞା।
ଆଉ ପାଖାପାଖି ଟାଇମ୍ ହେଇଗଲାଣି ଯେହେତୁ ଆଉ 2-4 ଦିନ ଅଛି, ତେଣୁକରି କଷ୍ଟମରମାନଙ୍କ ପାଇଁ ଆଉ ରଥଯାତ୍ରା ପାଇଁ ସ୍ପେଶାଲ ଅଫର୍ ରହିବ, ଯେମିତି ଗୋଟେ ଗାଡ଼ି ସାଙ୍ଗରେ ଗୋଟେ DL ଦିଆହେବ।
ଆଜ୍ଞା
ଯେଉଁମାନଙ୍କର DL actually ନାହିଁ, ଆଉ ଟୁ ହ୍ୱିଲର ଅଛି, ଫୋର୍ ହ୍ୱିଲର ନାହିଁ, ଗାଡ଼ି ସାଙ୍ଗରେ ସେଇଟା ଦିଆଯାଉଛି।
ଆଜ୍ଞା। ଆମର ଟିକେ କରେଇଦେବେ ଭାଇ।
ହଁ, ନିଶ୍ଚିନ୍ତ କରେଇଦେବା, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ ସେଇଟା ଫ୍ରି ଅଫ୍ କଷ୍ଟରେ ରହିବ। ଆଉ ଯିବା ଆସିବା ପାଇଁ ତେଲ ରହିବ। ଯେକୌଣସି କଷ୍ଟମର ଆସିବେ, ଯେଉଁଠୁ ବି ଆସିଥିବେ, ତାଙ୍କୁ ସେଇ ଅନୁସାରେ ଆମ ଡିଲର ତରଫରୁ ଯାହା ବି ହେଲେ ଦିଆଯିବ।
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଫ୍ରି ମିଳିବ ନାଇଁ?
ହଁ, ଫ୍ରି ରହିବ।
ଆଜ୍ଞା
ଆଉ ପ୍ରତ୍ୟେକ ଗାଡ଼ି ଉପରେ ଯଦି ନେଉଛନ୍ତି, ଯଦି ଅଛି ନାଇଁ ଅଛି ଯଦି ଅଲଗା କଥା, ନାହିଁ ଯଦି ଏଇଟା ଦିଆଯିବ।
ଆଜ୍ଞା।
ଆଉ ବାକି ରହିଲା RTO, ଯେମିତି ଆପଣ ଫାଇନାନ୍ସ ନେଲେ ଆପଣଙ୍କୁ ଦେବାକୁ ପଡ଼ିବ ଓନରସିପ୍ ଚାର୍ଜେସ୍, ଆଉ ଫାଇନାନ୍ସ ନେଲେ କ୍ୟାସ୍ରେ ନେଲେ ଆମ ତରଫରୁ ଫ୍ରି ଅଫ୍ କଷ୍ଟ। କ୍ୟାସ୍ରେ ଯଦି ନେବାକୁ ଚାହୁଁଛନ୍ତି, ଗୋଟେ ଦିନରେ ବି ଗାଡ଼ି ଆପଣ ଡେଲିଭରି ନେଇଯିବେ। ଘଣ୍ଟାଏ 2 ଘଣ୍ଟା ଭିତରେ ଟାଇମ୍ ଦେବେ। ଗାଡ଼ିର ପୁରା ଯେମିତି ୱାସିଂ, ପଲିସ୍ ଆଉ ସେ ସବୁ ଅଏଲ୍ ଚେଞ୍ଜ ଯେମିତି 10,000 ରୁହେ, ସେଗୁଡ଼ା ସବୁ ଆମେ କରିକି ଦେବୁ ଗାଡ଼ି।
ଦବା।
ଆଉ ଗାଡ଼ି ନେଲେ ଯେମିତି ଆପଣ ପୁରୁଣା ଗାଡ଼ି ଯେମିତି ଘରେ ଥୋଇଲେ, ଗାଁ ଗହଳିରେ ଥୋଇଲେ ବି ଆପଣ କହିବେ ନୂଆ ଭଳିଆ ଗାଡ଼ିଟେ ଯେମିତି ଅଛି ଆଣିଛନ୍ତି ନା।
ଆଜ୍ଞା, ବାଟରେ ଯେମିତି ନ ଅଟକିବ ନାଇଁ?
ଆଜି ଲକ୍ଷେ ଟଙ୍କାରୁ ଗାଡ଼ି ପୁରା ଆରମ୍ଭ ଅଛି ବଜେଟ୍।
ଆଜ୍ଞା। ହଁ,
ଆଜିର ଫିକ୍ସ ପ୍ରାଇସ୍ ରହିବ ପ୍ରତ୍ୟେକ ଗାଡ଼ି ଉପରେ, ଫାଇନାଲ୍ ରହିବ, କିନ୍ତୁ ତା ଭିତରେ ହାଲକା ଫୁଲକା ନେଗୋସିଏସନ୍ ରହିବ।
ସବୁ ଗାଡ଼ିର ଫାଇନାଲ୍ ରେଟ୍ ଆଜି। ତା ଭିତରେ ବି କାଟିବେ ଲୋକ।
କଷ୍ଟମର ଆସିଲେ ତ ଯାହା ବି ହେଲେ ଟିକେ ତ ନେଗୋସିଏସନ୍ କରିବାକୁ ପଡ଼ିବ କଷ୍ଟମର ମାଇଣ୍ଡରେ।
ଆଜ୍ଞା।
ଆଜ୍ଞା, ମନ ଦୁଃଖ ହେବ, ତେଣୁ ଅଳ୍ପ କିଛି କାଟିବା।
କଷ୍ଟମର ମନ ଦୁଃଖ ହବ। ହୁଁ
କିନ୍ତୁ ଗାଡ଼ି ଦେଖନ୍ତୁ, ଆଜି 7 ସିଟର ଗାଡ଼ି ଅଛି, ଇନୋଭା, ସ୍କର୍ପିଓ ସବୁ ଗାଡ଼ି ଆସିଯାଇଛି, ଷ୍ଟକ୍ ଫୁଲ୍ ଅଛି ରଥଯାତ୍ରା ପାଇଁ।
ହୁଁ
କଷ୍ଟମର ଆସନ୍ତୁ, ହାଇଟେକ୍ ଛକ ଯେଉଁଟା କଟକ ପଟୁ ଆଇଲେ କୁଆଖାଇ ବ୍ରିଜ୍ ପରେ ପରେ ଗ୍ରୀନ୍ ଫିଲ୍ଡ ହୋଟେଲ ରହୁଛି, ସେଇ ପାଖରେ ଆମ ସୋରୁମ୍ଟି ରହୁଛି, ସ୍ମାର୍ଟ ସିଟି ଅଟୋ ଡିଲ୍ସ।
ହଁ। ହୁଁ
ମାରିଦେବେ ଗୁଗୁଲ୍ ମ୍ୟାପ୍ରେ, ଆରାମସେ ଲୋକେସନ୍ ପାଇଯିବେ। ଯଦି ନ ପାଉଛନ୍ତି, ନମ୍ବର ଅଛି, କଲ୍ କରିକି ନିଶ୍ଚିନ୍ତ ଆପଣ ଆସିପାରିବେ। ସକାଳ ମର୍ଣ୍ଣିଂରୁ ରାତି ପର୍ଯ୍ୟନ୍ତ ଅଛି, 9ଟା 10ଟା ପର୍ଯ୍ୟନ୍ତ ଆରାମସେ ଆସିବେ।
ଆଜ୍ଞା
ଆଉ ଯଦି ସାଙ୍ଗରେ ଯଦି ଆସିବେ, ମେକାନିକ୍ ଆଣିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେବେ। ଯେଉଁମାନେ ଗାଡ଼ି ଜାଣିଛନ୍ତି ଚଲେଇବେ। ଆପଣ ବଜେଟ୍ ଅନୁସାରେ ଆସିବେ ମାନେ ଗାଡ଼ି ଗୋଟେ ନିହାତି ହେବେ, କାହିଁକିନା ଆମର ସବୁ ଗୁଣ୍ଡ ଗାଡ଼ି ରୁହେ, ଛୋଟ ଗାଡ଼ି, ବଜେଟ୍ ଗାଡ଼ି ଯେମିତି 60-70 ହଜାର, ଲକ୍ଷେ ଟଙ୍କା ରୁହେ।
ଆଜ୍ଞା। ବଜେଟ୍ ଗାଡ଼ି ଯେମିତି ପକେଟକୁ ସୁହାଇବ, ବାଧିବନି ଯେମିତି।
ଆଉ ମିନିମମ୍ 20,000 ଡାଉନ୍ ପେମେଣ୍ଟରୁ ବି ଷ୍ଟାର୍ଟିଂ ରୁହେ।
ଆଜ୍ଞା।
ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ଆପଣ ଯେମିତି ଖାଲି ଆଧାର, ପ୍ୟାନ୍ ଆଉ ଘରର ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର, ଯେଉଁମାନେ ଜବ୍ କରୁଛନ୍ତି ସାଲାରୀ ସ୍ଲିପ୍ ଯଦି ମିଳୁଛି ଆସିବେ। ଆଉ 700 ଭଳିଆ ସିବିଲ୍ ସ୍କୋର ଆଣିକି ଆସନ୍ତୁ, ଫାଇନାନ୍ସ କରି ଇଜିଲି ହେବ, ଗାଡ଼ି ଆପଣମାନେ ନେଇକି ଯାଇପାରିବେ।
ନେଇପାରିବେ। ପ୍ରଥମ ଗାଡ଼ି ଦେଖିଥିବା ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ, VLX ନା କ'ଣ ଏଇଟା?
ଆଜ୍ଞା, ସ୍କର୍ପିଓ ଗାଡ଼ି ଆଜ୍ଞା, ଏଇଟା ଆମର ଏମଙ୍ଗ ଇଞ୍ଜିନିୟର ରହିବ ଆଉ SLE model ରହିବ ଆଜ୍ଞା, SLE।
ଆଜ୍ଞା। SLE।
ଆଉ 2012ର ଫାଷ୍ଟ ଓନର ଗାଡ଼ି ରହିବ।
ଆଜ୍ଞା।
କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଅଛି, କାହିଁକିନା ଗାଡ଼ିଟି ରନିଂ କମ୍ ଅଛି, 70,000 ଭିତରେ ଆରାଉଣ୍ଡ ରନିଂ ଅଛି। ଗାଡ଼ିରେ ଦେଖିପାରୁଥିବେ, ଗାଡ଼ିରେ ଅଲରେଡ଼ି ମୁଁ ଏବେ ସର୍ଭିସ୍ କରି ସିଟ୍ କଭର ଠାରୁ ଆରମ୍ଭ କରି ଗାଡ଼ିରେ ସବୁ ପୁରା ଲୁକ୍ ଚେଞ୍ଜ କରିଦେଇଛି। ଗାଡ଼ିରେ ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି ପୁରା ମେଣ୍ଟେନ୍, ଜମା 67 ଭଳିଆ ଚାଲିଛି, ଫାଷ୍ଟ ଓନର ପାଇବେ।
ଫାଷ୍ଟ ଓନର ଅଛି ଭାଇ? ଆଜ୍ଞା।
ଆଉ ଗାଡ଼ିଟି ଯେହେତୁ ଫାଇନାନ୍ସ ହେବନି, ଯାହା ହେବ କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ଆପଣଙ୍କୁ ପ୍ରାଇସ୍ ରହିଯିବ 3,20,000, ଆସିଲେ ନେଗୋସିଏସନ୍ ପ୍ରାଇସ୍ ହେଇଯିବ।
ଜାଗା ଡୁଏଲ୍ ହବ।
ଆପଣ ଆଜ୍ଞା 7 ସିଟରରେ ଗାଡ଼ି ପାଇବେ। ଯେଉଁମାନେ ଚାହୁଁଛନ୍ତି ଗୋଟେ ସ୍କର୍ପିଓର ମଜା ନେବା ପାଇଁ, ଲଙ୍ଗ ଟୁର୍ ଯିବା ପାଇଁ 7 ସିଟରଟା, ଆଉ ସ୍କର୍ପିଓର ମଜା ନେବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଆସିପାରିବେ।
7 ସିଟରଟା ଭାଇ? ଆଜ୍ଞା।
ଗାଡ଼ିରେ କୌଣସି ପ୍ରକାର ଖର୍ଚ୍ଚ ନାହିଁ, ଗାଡ଼ି ପୁରା ସର୍ଭିସ୍ ୱାସିଂ ପଲିସ୍ ହେଇ ସେଟଅପ୍ ଭିତରେ ଅଛି। ଆପଣ ଆସିବେ, କେବଳ ଓନରସିପ୍ ସେମ୍ ଡେରେ ମଧ୍ୟ 2-3 ଦିନ ଭିତରେ ଚେଞ୍ଜ କରିକି ଗାଡ଼ି ନେଇକି ଯାଇପାରିବେ, ଇନଷ୍ଟାଣ୍ଟଲି ଡେଲିଭରି ହେବ।
ଆଜ୍ଞା। ଇନଷ୍ଟାଣ୍ଟ ଡେଲିଭରି ମିଳିପାରିବ ନାଇଁ?
ଏ ଗାଡ଼ି ସବୁ ପୁରା ଅପଡେଟ୍ କରି ରଖାହେଉଛି।
ଆଜ୍ଞା।
ରଥଯାତ୍ରା ଯେହେତୁ ଆଗକୁ ଅଛି, ଆଉ କାମ କରିବା ପାଇଁ ଟାଇମ୍ ନାହିଁ, ତା ଭିତରେ କଷ୍ଟମର ଆସିଲେ ସାଙ୍ଗେ ସାଙ୍ଗେ ଡେଲିଭରି ହେବ ଗାଡ଼ି ଗୁଡ଼ାକ।
ଆଜ୍ଞା। ଏବେ ଦେଖିବା ଯଦି ଆପଣମାନଙ୍କ ପାଇଁ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, କୋଉ ଇୟର ଭାଇ ଏଇଟା?
ଆଜ୍ଞା, ଆଉ ଗୋଟେ ଗାଡ଼ି ଏଇଟା ଆପଣଙ୍କୁ ରହିବ 2016 ଅକ୍ଟୋବରର ଡିଜେଲ ଭର୍ସନ୍ ଗାଡ଼ି, ଫାଷ୍ଟ ଓନରରେ ପାଇବେ, VDI।
ହଁ, ଭିଡିଆଇ।
ଆଉ ମାଇଲେଜ ତ 23-24ରୁ କମ୍ ରହିବ ନାହିଁ। ଆଉ ଗାଡ଼ିରେ ଯାହା ବି ଛୋଟ ମୋଟ ଥିଲା କାମ ଅପଡେଟ୍ କରିଛି, ଖାଲି ୱାସିଂ ପଲିସ୍ ଆଉ ବମ୍ପର ଟିକେ ହାଲକା ସ୍କ୍ରାଚେସ୍ ଅଛି, ତାକୁ କଷ୍ଟମର ଆସିଲା ଭିତରେ ମୁଁ କରେଇଦେବି ଅଲମୋଷ୍ଟ। ଆଉ ଗାଡ଼ିଟି 50,000ରୁ 70,000 ମିନିମମ୍ ଡାଉନ୍ ପେମେଣ୍ଟ ଦେବେ।
ମାଣିଆ।
ଆଉ ଗାଡ଼ି ରହିଛି 3,80,000, ଆସିଲେ ହାଲକା ନେଗୋସିଏସନ୍ ୟା ଉପରେ ହେଇଯିବ।
ଆହୁରି କଟିବ ରେଟ୍?
ହଁ, ରେଟ୍ କଟିବ, କଷ୍ଟମର ଆସିଲେ ଯାହା ବେଲେ 10-20 ହଜାର ମାଇଣ୍ଡରେ ରଖିଥିବେ, ପ୍ରତ୍ୟେକ ଗାଡ଼ି ଉପରେ 20-30 ହଜାର କେମିତି କଟିବ।
ଆଜ୍ଞା।
ଆଉ ବେଶୀ 3,80,000, 16 ଅକ୍ଟୋବରର ଫାଷ୍ଟ ଓନର ଡିଜେଲ, ଆଉ 50,000 ଭଳିଆ ଡାଉନ୍ ପେମେଣ୍ଟ, 50ରୁ 70, 23ରୁ 24 ମାଇଲେଜ।
କେତେ ରେଟ୍ ଭାଇ ଆଉଥରେ ଟିକେ କହିଦେବେ? ହଁ ଆଜ୍ଞା। ମାଇଲେଜ?
ଆଜ୍ଞା,
ଆଉ ଆମର ଜବରଦସ୍ତ ଗାଡ଼ି ଅଛି ଭିଡିଆଇ।
ଆଉ
ନେକ୍ସଟ ଦେଖିବେ ନିଶାନର ମାଇକ୍ରା ଗୋଟେ ଅଛି ଆପଣମାନଙ୍କ ପାଇଁ ଭାଇ, ପେଟ୍ରୋଲ ନା ଡିଜେଲ?
ଆଜ୍ଞା ଏଇଟା ପେଟ୍ରୋଲ ଗାଡ଼ି ଅଛି, 2000 ଆପଣଙ୍କର ଆସିବ ହେଉଛି କେତେ 16ର ଗାଡ଼ି ଅଛି, ଫାଷ୍ଟ ହଁ ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ନିଶାନର ଗୋଟେ ଭଲ ବ୍ରାଣ୍ଡ ଆଉ ପ୍ରିମିୟମ୍, ମାନେ ଯେମିତି ଗୋଟେ ମିନି XUV model ଗାଡ଼ିଟି।
3 ଡିଜିଟ୍ ନମ୍ବର ନାଇଁ କି? ଆଜ୍ଞା।
ଆଉ ଗାଡ଼ି ପେଟ୍ରୋଲ ଗାଡ଼ି, 18-20 ମାଇଲେଜ ରହିବ, 72 ଭଳିଆ ଆରାଉଣ୍ଡ ରନିଂ ଅଛି।
ହଁ
ଗାଡ଼ି କେବଳ ୱାସିଂ ପଲିସ୍ କରିକି ଯେମିତି ଆମର 10,000 ସର୍ଭିସ୍ କଷ୍ଟମରକୁ ଦିଆଯିବ, ଯିବା ଆସିବା ପାଇଁ ତେଲ ଦିଆଯିବ, ତା ସାଙ୍ଗରେ ମଧ୍ୟ ଯେମିତି କହିଲି ଲାଷ୍ଟକୁ ଡିଏଲ୍ ମଧ୍ୟ ଦିଆଯିବ କଷ୍ଟମରମାନଙ୍କ ପାଇଁ।
ଆଜ୍ଞା।
ଗାଡ଼ି ପ୍ରାଇସ୍ ରହିଛି ମାତ୍ର ଆଜ୍ଞା ହ୍ୟାଣ୍ଡସେଟ୍ କରିବା ପାଇଁ ଛୋଟ ମାନେ ଫ୍ୟାମିଲି ପାଇଁ ବଢ଼ିଆ ଗାର, ଏସି ମ୍ୟୁଜିକ୍ ପୁରା ଅପଡେଟ୍ ଅଛି।
ହ୍ୟାଣ୍ଡସେଟ୍ ପାଇଁ ବି ଭଲ ଅଛି ନା?
ଆଉ ଆପଣଙ୍କୁ ପ୍ରାଇସ୍ ରହିବ 2.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ପ୍ରାଇସ୍ ରହିଛି।
2.5 ଲକ୍ଷ ଟଙ୍କା।
ଆସନ୍ତୁ ଗାଡ଼ି ଚଲାନ୍ତୁ। ଯେହେତୁ 30,000 40,000 ଯେଉଁ ଭାଇମାନଙ୍କ ପାଖରେ ଡାଉନ୍ ପେମେଣ୍ଟ ଅଛି, ଗାଡ଼ି ବାଇକ୍ ଡାଉନ୍ ପେମେଣ୍ଟରେ ଆପଣ କାର୍ ମଧ୍ୟ ନେଇପାରିବେ। ମାସକୁ ସେଇ 6-7 ହଜାର 6,000 ଭଳିଆ EMI ଆସିବ। ଯେତେ ଆପଣ ଯଦି ଡାଉନ୍ ପେମେଣ୍ଟ ଯଦି ଅଧିକା ଦେଉଛନ୍ତି ତାହେଲେ EMI ଆପଣଙ୍କୁ କମ୍ ଆସିବ।
ଟଙ୍କା 6,000 ମାସକୁ ଧରିବା ନାଇଁ,
ଯଦି ଡାଉନ୍ ପେମେଣ୍ଟ କମ୍ ଦେଉଛନ୍ତି, କାହିଁକିନା ବହୁତ ଭାଇମାନଙ୍କ ପାଖରେ କମ୍ ଡାଉନ୍ ପେମେଣ୍ଟ ରହୁଛି, ଯେହେତୁ କମ୍ ବଜେଟ୍ରେ ଆମେ ଗାଡ଼ି ଗୁଡ଼ା ରଖୁଛୁ, ଆପଣ ମିନିମମ୍ ଯଦି 20,000 ବି ଡାଉନ୍ ପେମେଣ୍ଟରେ ଅଛି, ଆକୁ 40,000 ପାଖାପାଖି ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଲୋନ୍ କରିଦେବି।
କମିଯିବ ଆଉ। ଆଜ୍ଞା। କରିଦେବା।
ଆଉ ଗୋଟେ ରହିଲା ଓମିନି।
ନେକ୍ସଟ ଦେଖିବା ଆମର ପୁଷ୍ପା ଭାଉ ଗାଡ଼ି ନାଇଁ?
ହଁ, ଓମିନି 8 ସିଟରରେ ଗାଡ଼ି ଅଛି, ଆପଣ ଜାଣିଛନ୍ତି ବାହାଘରିଆ ପାଇଁ ବେଷ୍ଟ ଗାଡ଼ି।
ହଁ,
ଆଉ ଗାଡ଼ିରେ ଯାହା ବି ଛୋଟ ମୋଟ କାମ ଥିଲା ଅପଡେଟ୍ କରିଦେବି, ଇଏ ବି ଲୋନ୍ ହେଇଯିବ ଆରାମସେ।
ପୁଷ୍ପା ଭାଉ ତ 5 ଲକ୍ଷ ଟଙ୍କା ପଡ଼ୁଥିଲା, ଆମକୁ କେତେ ଟଙ୍କା ପଡ଼ିବ?
17 ଗାଡ଼ି ଦେଇଦେବି ଆପଣ, ପୁରା ଫାଇନାଲ୍ ରହିବ 1,90,000, 40,000 ଟଙ୍କା ଡାଉନ୍ ପେମେଣ୍ଟ ରହିବ।
1,90,000।
ଆପଣ ଚ୍ୟାନେଲ୍ ଯିଏ ଆସିବ ବଢ଼ିଆ ଗାଡ଼ି ଅଛି, ଆପଣଙ୍କୁ ପୁରା ଆଉ 5,000 ଲେସ୍ ହେଇଯିବ, ଆପଣ 85 ଦେବେ, 1,85,000ରେ ଆପଣଙ୍କୁ।
ପୁଷ୍ପା ଭାଉର ଫିଲ୍ ଦେବ ନାଇଁ? ହଁ, 1,85,000 ଫଣ୍ଡିଂ ହେବ।
ହଁ, ଫଣ୍ଡିଂ ଆରାମସେ ହେବ, 30-40 ହଜାର ଡାଉନ୍ ପେମେଣ୍ଟ ଦେଲେ ମଧ୍ୟ ଓମିନି ଭଳିଆ ଗାଡ଼ି ନେଇକି ଯାଇପାରିବେ ଆରାମସେ।
କେତେ ସିଟର ଅଛି ଏଇଟା ଭାଇ?
ଏଇଟା 8 ସିଟର ଓମିନି ସିଟର 8 ଆଉ ବେଞ୍ଚ ସିଟ୍।
8 ସିଟର। ଭାଇ ଆମର କେତେ ଟଙ୍କା ଗୋଟେ ଲୋକାଲ ଏରିଆରେ ଏଇଟାକୁ ନେଇକି ଇନକମ୍ କରିହେବ?
ହଁ, ଇନକମ୍ କରିବାର ଆପଣ ଯେଉଁମାନେ ସବୁ ବିଜନେସ୍ କରୁଛନ୍ତି, ଯେମିତି RTO related କାମ କରୁଛନ୍ତି, ତାପରେ କିଛି ମୋବାଇଲ ସୋଡ଼ା, ତାପରେ ଆପଣ ଦହିବରା ବି ବିକିପାରିବେ, ସ୍କୁଲ ଭ୍ୟାନ୍ କରିପାରିବେ, ଦହିବରା ଆରାମସେ ବିକିପାରିବେ, ଇନକମ୍ କରିପାରିବେ।
ସୋଡ଼ା ଭ୍ୟାନ୍ ହେଇଗଲା, ସ୍କୁଲ ଭ୍ୟାନ୍। ଯେହେତୁ ଉଞ୍ଚା ଇୟର ବି ଗାଡ଼ି ଅଛି, ଉଞ୍ଚା ଇୟର ବି ଗାଡ଼ି ଅଛି, ଫାଇନାନ୍ସ ହେଇଯିବ।
ଆଜ୍ଞା, ଉଚ୍ଚା ଇୟର ଗାଡ଼ି ଅଛି, 17ର ଗାଡ଼ି ଅଛି। ଆଉ ଗାଡ଼ିରେ ବି ହଁ ଫାଇନାନ୍ସ ହେଇଯିବ ଆରାମସେ, 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଆଣନ୍ତୁ, ବାକି ଲୋନ୍ କରିଦେବି। ଆଉ ଗୋଟେ ଗାଡ଼ି ରହିଥିବ ରିଚ୍ ବଢ଼ିଆ କଣ୍ଡିସନରେ ଅଛି, 42,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି, 2012ର, କଷ୍ଟମର ଇନଷ୍ଟଲେସନ୍ କରିଦେଇଛନ୍ତି, ଏକ୍ସଟ୍ରା ଆପଣଙ୍କୁ ଦେଖିପାରୁଥିବେ ଆଲୋ ହ୍ୱିଲ୍ କରିଦେଇଛନ୍ତି, VXIରୁ ZXI କରିଦେଇଛନ୍ତି, ଆଉ ମ୍ୟୁଜିକ୍ ସିଷ୍ଟମ୍ ଆଣ୍ଡ୍ରଏଡ଼୍ ଲାଗିଯାଇଛି, ଭିତର କଣ୍ଡିସନ୍ ବି ବଢ଼ିଆ ଚକାଚକ ଅଛି।
ନେକ୍ସଟ ଦେଖିବା ରିଚ୍। ରିଚ୍ଟା କୋଉ ଇୟର? ହଁ।
ଗାଡ଼ି ଆପଣ ଦେଖିବେ ଖାଲି ପଲିସ୍ ହେବ, ଗାଡ଼ି ନେବେ। ଆଉ ପେଟ୍ରୋଲ ଭର୍ସନ୍ 1.2, ଆପଣଙ୍କୁ ମାଇଲେଜ ଆପଣଙ୍କୁ ପାଖାପାଖି ରହିଯିବ ସେଇ 16-17 ଭଳିଆ କଭର କରିବ। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାୟ 12ର, 2012ର, ୱାନ୍ ନମ୍ବର ପାଇବେ, 12ର, 1,90,000 ଅଛି, 1,85,000 ଦିଏ ଫାଇନାଲ୍।
କୋଉ ଇୟର ଭାଇ ଏଇଟା? 12ର।
ଆପଣଙ୍କୁ ଅଲ୍ ପେପର ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଗାଡ଼ିର ପୁରା ଅପଡେଟ୍ ଅଛି।
1,90,000ରେ ଗାଡ଼ିଟାକୁ ନିଜର କରିପାରିବେ।
1,90,000, ଆଉ 5,000 ଟଙ୍କା ଡିସକାଉଣ୍ଟ ପୁରା ହେବ ଆପଣଙ୍କ ଉପରେ।
185।
ଆଜ୍ଞା, 185ରେ ଫାଇନାଲ୍ ଆପଣ ନେଇଯିବେ ଗାଡ଼ି।
ନେକ୍ସଟ ଦେଖିବା ସେଲେରିଓ ଗୋଟେ ଅଛି ଆପଣମାନଙ୍କ ପାଇଁ।
ଆଉ ଗୋଟେ ବଢ଼ିଆ ଅଛି, ଯେଉଁ ଭାଇମାନେ ଖୋଜୁଛନ୍ତି 50,000 ଟଙ୍କା ଡାଉନ୍ ପେମେଣ୍ଟରେ ସେଲେରିଓ ନେଇଯିବେ, 3,50,000 ରହିବ ଆସ୍କିଂ ପ୍ରାଇସ୍। ଦେଖିବା ଆସିଲେ କଷ୍ଟମର ପାଇଁ ହାଲକା ଫୁଲକା ନେଗୋସିଏସନ୍ ପ୍ରାଇସ୍ ରହିବ।
3.50।
2018 ZXI, air ବ୍ୟାଗ୍ ପାଇବେ, ଆଲୋ ହ୍ୱିଲ୍ ପାଇବେ, ଗାଡ଼ିଟି ହ୍ୱାଇଟ୍ କଲର୍ରେ ପାଇବେ।
ହଁ।
ଆଉ କଣ୍ଡିସନ୍ ଆପଣ ଚେକ୍ କରିବେ ନିଜେ ଆସିକି, ଫିଜିକାଲି ଲାଇଭ୍ ଆସି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ।
ଦେଖା ତ ଯାଉଛି ଆଉ ନାଇଁ।
AC First owner ଗାଡ଼ି, ଆପଣ ଜାଣିଛନ୍ତି ZXI optional ମିଳେ ନାହିଁ, କାହିଁକିନା ଭଲ ମଡ଼େଲଟା ଅଛି।
single owner? ହଁ ହଁ, କାରଣ ଆଲୋ ମଡ଼େଲ ବେଶୀ ମିଳେନି।
ଆଜ୍ଞା, ଆଲୋ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ଅଛି ଏଥିରେ।
ହଁ,
ଆପଣ 50,000 ଟଙ୍କା ଦିଅନ୍ତୁ, ମାସକୁ ଯାଇ 5-6 ହଜାର ଭିତରେ EMI ଆରାମସେ ଆସିଯିବ।
କେତେ ବର୍ଷ ପାଇଁ ଲୋନ୍ ହେବ ଭାଇ?
4ରୁ 5 ବର୍ଷ ଖଣ୍ଡେ ଫଣ୍ଡିଂ କରେଇଦେବି।
କରେଇଦେବା।
ପ୍ରତ୍ୟେକ ବ୍ୟାଙ୍କ 8-10ଟା ପୁରା ଟାଇପ୍ ଆମ ସହିତ ଅଛି।
ଆଜ୍ଞା।
ଚୋଲା, ମହିନ୍ଦ୍ରା, ହିରୋ, IDFC, Bajaj, Manappuram, Tata capital ଫାଇନାନ୍ସ କହିଲେ ମାନେ ମୁଁ 10-15ଟା ସହିତ ଟାଇପ୍ ଅଛି।
ସବୁ କେତେ ୱିଦିନ୍ ଭାଇ କେତେ ଦିନ ଫାଇନାନ୍ସ କରି ଦେଉଛନ୍ତି?
ଦେଖନ୍ତୁ, ଆପଣ ଯଦି ଡକୁମେଣ୍ଟ, କାହିଁକିନା ବହୁତ ସାରା କଷ୍ଟମର ଡକୁମେଣ୍ଟ ଯଦି ଆଧାର, ପ୍ୟାନ୍ ଆଉ electric bill, Bank state 6 ମାସର, ଯେଉଁମାନେ ଜବ୍ କରୁଛନ୍ତି ସାଲେରୀ ସ୍ଲିପ୍ ଆଣିକି 3 ମାସର ଆଣୁ, ମିନିମମ୍ ଯଦି 15,000, 16,000, 17,000 ଇନକମ୍ କରୁଛନ୍ତି, ତାହେଲେ ଗାଡ଼ି ଆସି ଆରାମସେ ସ୍ମାର୍ଟ ସିଟିରୁ ନେଇକି ଯାଇପାରିବେ।
bank statement. ଆଜ୍ଞା।
ଯେଉଁମାନଙ୍କର 700 ଭଳିଆ ସିବିଲ୍ ସ୍କୋର ଅଛି, ଯଦି କେଉଁଠି କ'ଣ ବାଉନ୍ସ ଫାଉନ୍ସ ଅଳ୍ପ ଅଛି ହାଲକା ଫୁଲକା, ତାକୁ ବି ଆମେ କରେଇବା, କିଛି ଅସୁବିଧା ନାହିଁ। କଷ୍ଟମରକୁ ଆମେ ଚେଷ୍ଟା କରିବୁ।
ଆଡ଼ଜଷ୍ଟ ହେଇଯିବ।
ଆମେ ସବୁବେଳେ ଗୋଟେ ବୁକିଂ କରୁଛନ୍ତି ମାନେ କଷ୍ଟମର ଗାଡ଼ି ଦେଖୁଛନ୍ତି ମାନେ ତାହେଲେ ଆମେ ତାକୁ ଚେଷ୍ଟା କରିବୁ ଆମେ ଦେବା ପାଇଁ, 100% ଗାଡ଼ି ଦେବା ପାଇଁ।
ଆଜ୍ଞା।
ଆଉ ଗୋଟେ ରହିଛି 20,000 ଟଙ୍କା, K10 VXI ରହିବ, ମାନୁଆଲରେ ରହିବ, 2,20,000 ରହିବ।
ଅଲ୍ଟୋ K10,
ଆସିଲେ ହାଲକା ଫୁଲକା ଯେମିତି କହିଛି ଡିସକାଉଣ୍ଟ କରାଇଦେବା, ଆରାମସେ ଫଣ୍ଡିଂ ହେଇଯିବ।
2 ଲକ୍ଷ ଟଙ୍କା ଲୋନ୍ ହେବ?
ଲକ୍ଷେ 80-90 ଫଣ୍ଡିଂ କରେଇଦେବି, ଆଉ ରେଷ୍ଟ ଲୋନ୍ ମାନେ ଦେବେ ଆପଣ, ଡାଉନ୍ ପେମେଣ୍ଟ ଦେବେ 20-30 ହଜାର ଭଳିଆ ଭିତରେ ଡାଉନ୍ ପେମେଣ୍ଟ ରହିବ।
ହଁ, କେତେ
2 ଲକ୍ଷ 20 ଅଛି, ଆସିଲା ପରେ ନେଗୋସିଏସନ୍ ପ୍ରାଇସ୍ ହାଲକା କରିଦେବା।
ହେଇଯିବ?
ଆପଣ ବଢ଼ିଆ ଅଛି, 1000 ସିସି ଗାଡ଼ି, 18-20 ମାଇଲେଜ୍ ସହିତ ପାଇବେ।
ଇଞ୍ଜିନ୍ ଫିଞ୍ଜିନ୍ ଭାଇ ରେଡ଼ି?
ଇଞ୍ଜିନ୍ କହିବାକୁ ପଡ଼ିବନି, ଗାଡ଼ି ପୁରା ଏକ୍ସଲେଣ୍ଟ କଣ୍ଡିସନରେ ପାଇବେ। ଆଉ ସେକେଣ୍ଡ ଓନର ଅଛି ଗାଡ଼ି।
ଫାଷ୍ଟ ଓନର୍, ସେକେଣ୍ଡ ଓନର୍ ଅଛି ନାଇଁ?
ହଁ,
ଏ ଆମର VX ଏଇଟା ଅଛି ନୁହଁ ଭାଇ?
କ'ଣ କହିଲେ?
ମାନୁଆଲଟା।
VXI manual, 5001, ଭଲ ଗୋଟେ ନମ୍ବର ବି ମଧ୍ୟ ପାଇବେ ଆପଣମାନେ।
ଆଜ୍ଞା। ନେକ୍ସଟ ଦେଖିବା ଇଅନ୍।
ଇଅନ୍ ଗାଡ଼ି ବି ସେଇ 800 ସି ଗାଡ଼ି, ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି ବହୁତ ବଢ଼ିଆ କଣ୍ଡିସନରେ ନେଇଯିବେ। 17 ଗାଡ଼ି ଅଛି, ସେକେଣ୍ଡ ଓନରରେ ପାଇବେ, 62,000 କିଲୋମିଟର ଚାଲିଛି ଗାଡ଼ି। 40,000ରୁ 50,000 ମିନିମମ୍ ଡାଉନ୍ ପେମେଣ୍ଟ ଦେବେ, ଲୋନ୍ କରେଇଦେବି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କହିଦେଲି, 17 ଗାଡ଼ି ମାର୍କେଟରେ ବୁଝିନେବେ, ଲକ୍ଷେ 90 ଦେବେ, 190 ପୁରା ଫାଇନାଲ୍ ଦେବେ।
190, 1.5 ଲକ୍ଷ ଟଙ୍କା ଲୋନ୍ ହେବ ଭାଇ?
ତା ଦେହରେ ଆରାମସେ ଫଣ୍ଡିଂ ହେଇଯିବ, ଲକ୍ଷେ 40ରୁ ଲକ୍ଷେ 30 40 ଏଇଭଳିଆ ଫଣ୍ଡିଂ ହେଇଯିବ, ଗାଡ଼ି ଉପରେ ଫଣ୍ଡିଂ ହେଇଯିବ।
ହେଇଯିବ। ଟଙ୍କା 40,000 ଡିପି ଧରିବା, 40-50 ହଜାର ହେଇଯିବ।
40-50 ହଜାର ଡାଉନ୍ ପେମେଣ୍ଟ ଦେବେ, ଡକୁମେଣ୍ଟ ଦିଅନ୍ତୁ। ଡକୁମେଣ୍ଟ ଯଦି କ୍ଲିୟର କରି ଦେଉଛନ୍ତି ଆପଣଙ୍କୁ, ମାନେ ମିନିମମ୍ ଯଦି ଦୂର ଲୋକେସନ୍ ହେଉଛି 8 ଦିନ ଲାଗିବ, ମିନିମମ୍ ଗୋଟେ ସପ୍ତାହ ଭିତରେ ଡେଲିଭରି କରିଦେବୁ ବୁକିଂ କଲେ।
ହଁ। ଆଜ୍ଞା।
ଆଉ ଯଦି ପାଖାପାଖି ଲୋକେସନ୍, କଟକ, ଭୁବନେଶ୍ୱର, ଜଗତସିଂହପୁର, ପୁରୀ, ଏଇ ଖୋର୍ଦ୍ଧା, ଏଇସବୁ ଲୋକେସନ୍ ହେଉଛି, ଆପଣ ସେମ୍ ଡେରେ 2 ଦିନ ଭିତରେ ନେଇଯିବେ। ଆଉ ଡକୁମେଣ୍ଟ ନଦେଲେ କୌଣସି ପ୍ରକାର କରିବେ ନା, କାହିଁକିନା ବହୁତ ନା ଡକୁମେଣ୍ଟ ଦରକାର।
ନିହାତି। ପ୍ରୋଫାଇଲଟା କେମିତି ଜାଣିବା?
ପ୍ରୋଫାଇଲ୍ ଆପଣ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ପଠାନ୍ତୁ, ଟୋକନ୍ ଆମାଉଣ୍ଟ ପଠାନ୍ତୁ।
ଆଜ୍ଞା।
ଯଦି ଲୋନ୍ ଆପଣଙ୍କର ହେଇଯାଉଛି ତାହେଲେ ଗାଡ଼ି ଆସି ନେଇଯିବେ, ଯଦି ନ ହେଉଛି ଆପଣଙ୍କ ବୁକିଂ ଆମାଉଣ୍ଟ ରିଫଣ୍ଡେବୁଲ୍ ଅଛି ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା ଅଲ୍ଟୋ ଆଉ ଗୋଟେ।
ଆପଣ 99,000ରେ ରହିବ, ଆପଣ 10ର ପେପର 30 ପର୍ଯ୍ୟନ୍ତ ଅପଡେଟ୍, ଫାଷ୍ଟ ଓନର ଗାଡ଼ି ଅଛି, 18-20 ମାଇଲେଜ୍। ଆପଣ ଯଦି ଚାହୁଁଛନ୍ତି ଏଇ ଗାଡ଼ିଟି ନେବା ପାଇଁ, ଜଲ୍ଦି ଜଲ୍ଦି ଆସନ୍ତୁ, ରଥଯାତ୍ରା ଭିତରେ ଗାଡ଼ିଟି ନେଇକି ଆରାମସେ ଯାଇପାରିବେ ଆଜ୍ଞା।
ହଁ, ଟଙ୍କା 99,000 ମନ ଖୁସି କରି ଚଲେଇବେ।
ପୁରା ପୁରା ତେଲ ଫେଲ ଦିଆଯିବ, ଆପଣ ତ କହିଲେ ଯେମିତି ଅଫର୍ ସହିତ ପାଇବେ, ଆପଣଙ୍କୁ କ୍ୟାସ୍ରେ ନେଇଯିବେ, ଆସିକି ଧାଡ଼ିକିନି ଆସିବେ, ଗାଡ଼ି ଚଏସ୍ ହେବ ଗୋଟେ ସର୍ଟରେ ପସନ୍ଦ ହେବ।
ହଁ ଆଜ୍ଞା,
Tyre fire, insurance brand new, first 30 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି ଆଜ୍ଞା।
ସବୁ ଅପଡେଟ୍ ଅଛି। ନେକ୍ସଟ ଯେ ଦେଖିବା ଗୋଟେ ସେଭୋଲେଟ୍ର ବିଟ୍ ଅଛି ଆପଣମାନଙ୍କ ପାଇଁ।
ବିଟ୍ ଆଉ ଗୋଟେ ବିଟ୍ଟା ରହିବ 2013ର, ଓଡି ନମ୍ବରରେ ପାଇବେ, ଡିଜେଲ ଭର୍ସନ୍, ଆଉ ବଢ଼ିଆ ମାନେ ସିଲଭର କଲର୍ର ଗାଡ଼ି ଅଛି।
ବିଟ୍ଟା କୋଉ ଇୟର?
ଗାଡ଼ି ଇଣ୍ଟରିୟର କଣ୍ଡିସନ୍ ଭାଇ ଟିକେ ବୁଲେଇକି ଦେଖିଦିଅ, ଗାଡ଼ି ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ସିଟ୍ ଫିଟ୍ କଭରଟାରୁ ଆରମ୍ଭ କରି ବଢ଼ିଆ ଅଛି। 72,000 କିଲୋମିଟର ଚାଲିଛି, କ୍ୟାସ୍ରେ ନେବାକୁ ପଡ଼ିବ।
ଆଜ୍ଞା।
ଆଉ ବିଟ୍ ଯେହେତୁ ଚାବ୍ଲେଟ୍ର କମ୍ପାନୀ, କିନ୍ତୁ ଆପଣ ଯଦି ଠିକ୍ ମେଣ୍ଟେନ୍ କରିକି ରଖିବେ ଗାଡ଼ିଟି ବଢ଼ିଆ ରହିବ, ଆପଣଙ୍କୁ ସେକେଣ୍ଡ ଓନରରେ ପାଇବେ। ଆଉ ପ୍ରାଇସ୍ ରହିବ ଆପଣଙ୍କୁ ଲକ୍ଷେ 25 ରଖିଥିଲେ, ଆପଣ ଚ୍ୟାନେଲ୍ ଯିଏ ଆସିବ 5,000 ଡିସକାଉଣ୍ଟ, ଲକ୍ଷେ 20 ଦେବେ, ଲକ୍ଷେ 20 ଦେବେ, ଲକ୍ଷେ।
ଲକ୍ଷେ 20 ଫାଇନାଲ୍ ରେଟ୍ ପେପର ସହିତ।
ହଁ, ପେପର ଅପଡେଟ୍ ସହିତ। ଆମର ପେପର କ୍ୟାସ୍ରେ ନେଲେ ଆମେ ପେପର କରୁଛୁ, ଫାଇନାନ୍ସ ନେଲେ କଷ୍ଟମର ଦେବାକୁ ପଡ଼ିବ ଆଜ୍ଞା।
ଆଜ୍ଞା। ଏବେ ଗୋଟେ ବଡ଼ ଗାଡ଼ି ଅଛି ନାଇଁ, ଟୟୋଟାର ଇନୋଭା ଆପଣମାନଙ୍କ ପାଇଁ ରହିବ, ଭୁବନେଶ୍ୱର ଗାଡ଼ି।
ଆଜ୍ଞା,
ଭାଇ, ଇଏ କୋଉ ଇୟର?
ଏଇଟା ଆପଣଙ୍କର ରହିବ 2014ର, 14 ରହିବ, ବକେଟ୍ ସିଟ୍ ରହିବ, VIP seat ଯେଉଁଟା ରୁହେ, ଆର ଗୋଟେ ବେଞ୍ଚ ଆସେ, ବକେଟ୍ ଆସେ।
ହଁ, ଏଇଟା ଜେଟ୍ଟା ନା କ'ଣଟା?
ନାଇଁ, 2.5 ଜି ମଡ଼େଲଟା, ଜି ମଡ଼େଲ।
ଜି ମଡ଼େଲ।
ହଁ, ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଲୋନ୍ କରିଦେବି।
ରେଟ୍
ଲକ୍ଷେରୁ ଲକ୍ଷେ 30 କେତେ ଟଙ୍କାରେ ଦେବାକୁ ଭିଉର୍ସ ମାନେ 7 ସିଟର କହୁଛନ୍ତି ଇନୋଭା।
କୋଉ ଇୟର ଭାଇ ଏଇଟା?
ଏଇଟା 2014ର ପାଇବେ, ଫାଷ୍ଟ ଓନର ପାଇବେ, ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ରହିବ ଆ ଉପରେ।
ସେ କେତେ, 5.5 ଖଣ୍ଡେ ହେବ ନା କେତେ?
ନା, ଏତେ ଟଙ୍କା ନାହିଁ, ଆପଣ 5 ଲକ୍ଷ ଟଙ୍କା ଥିଲା, 4.70 ପୁରା ଦେବେ, 4.65 ଦେବେ, 4.65 ଦେବେ।
ଫାଇନାଲ୍ ରେଟ୍।
ଆମର ଯାହା ଅଛି ଗାଡ଼ି ଦେବ, ପ୍ରାଇଭେଟ୍ ଗାଡ଼ି ଅଛି, ଆପଣ ଚଲେଇକି ଦେଖନ୍ତୁ।
ଆଜ୍ଞା। ରନିଂ କେତେ ହେଇଥିଲା ଭାଇ?
ରନିଂ 1,30,000, 1,30,000 ପୁରା କଷ୍ଟମର ପର୍ସନାଲ ୟୁଜ୍ କରୁଥିଲେ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ଆଉ କହିବାକୁ ପଡ଼ିବନି, ଆପଣ ଜାଣିଛନ୍ତି।
1,30,000। ଆଜ୍ଞା। ନେକ୍ସଟ ଦେଖିବା ଯଦି ଗୋଟେ ଦମଦାର ଗାଡ଼ି, ରେନଲ୍ଟର ଡଷ୍ଟର ଅଛି, କଟକ ନମ୍ବର ଗାଡ଼ି।
ଆଉ ଗୋଟେ ଦେଖିବା ଡଷ୍ଟର, ଇଏ ବି ସେଇ 73 ଭଳିଆ, 75 ଭଳିଆ ଚାଲିଛି ଗାଡ଼ି, ପୁରା ରିସେଣ୍ଟଲି ପୁରା ଅପଡେଟ୍ ହେଇଯାଇଛି ଗାଡ଼ି, ଖାଲି ୱାସିଂ ପଲିସି ହେବ, ଦିଆହେବ, ସର୍ଭିସ୍ ହେଇଯାଇଛି, ବ୍ରେକ୍ କାମ ହେଇଯାଇଛି, ସବୁ ଅପଡେଟ୍, ଏସି ଫେସି ପୁରା ପୁରା ଥଣ୍ଡାରେ ଯିବେ। ଆଉ 2014ର ଗାଡ଼ି ଅଛି, ପ୍ରାଇସ୍ ଅଛି 3 ଲକ୍ଷ 20, ଆସିଲେ ନେଗୋସିଏସନ୍ କରେଇଦେବା କଷ୍ଟମରମାନଙ୍କ ପାଇଁ।
ଆଜ୍ଞା। 3.20 ଅଛି,
3.20, 14ର, 80,000ରୁ ଲକ୍ଷେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆରାମସେ ଆପଣ ନେଇକି, ସେକେଣ୍ଡ ଓନର ରହିବ ଗାଡ଼ିଟି, ଡିଜେଲ ଭର୍ସନ୍।
ଫାଷ୍ଟ ଓନର, କଟକ ନମ୍ବର ଗାଡ଼ି, ଡିଜେଲ ମଡ଼େଲ, ଆସି ଦେଖନ୍ତୁ।
ହଁ, ବଢ଼ିଆ ଡଷ୍ଟର ଗାଡ଼ି ଗୋଟେ ଜାଣିଛନ୍ତି, 8 PSଟା।
ସେତେବେଳ ରାଜା ମଡ଼େଲ ଗାଡ଼ି ଆଉ ନାଇଁ।
ହଁ, 8 PSଟା ମାଇଲେଜ୍ ଭଲ, ଆପଣଙ୍କୁ 18ରୁ 20 ଭଳିଆ, 20 ମିନିମମ୍ ତ କଭର କରିଦେବ। ଗାଡ଼ି ଦେଖି ଆସି ଚଲାନ୍ତୁ ଗାଡ଼ି। ଆଉ ସେଡେନ୍ କ୍ଲାସ୍ ଗାଡ଼ି, ଆସେଣ୍ଟ ଗାଡ଼ି ଆଜ୍ଞା, ପେଟ୍ରୋଲ ଗାଡ଼ି, 30 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି, ମାତ୍ର ଦେଇଦେବେ 1,25,000, ମୁଁ ନେବି ଫାଇନାଲ୍ ଲକ୍ଷେ 25, ପେପର ଅପଡେଟ୍ ସହିତ 30 ପର୍ଯ୍ୟନ୍ତ RR ଅଛି, ଫାଇନାଲ୍ ରେଟ୍ ପୁରା।
ଏବେ ଗୋଟେ ଦମଦାର ଗାଡ଼ି ହୁଣ୍ଡାଇର, କ'ଣ ଏଇଟା ଭାଇ? ଆସେଣ୍ଟ। ଆଜ୍ଞା। 1,25,000 ଫାଇନାଲ ରେଟ୍। ଆଉ ଆମର
ଆଉ ଯେଉଁ ଆଉ କଣ୍ଡିସନ୍ ପୁରା ଆସି ଆପଣ ଥରେ ଚେକ୍ କରିଦିଅନ୍ତୁ, ଇଣ୍ଟରିୟର ଠାରୁ ଆରମ୍ଭ କରି ଏକ୍ସଟେରିୟର ସବୁ ପୁରା ଅପଡେଟ୍, ପେପର ଅପଡେଟ୍।
ଆଜ୍ଞା ସବୁ ଅପଡେଟ୍ ଅଛି।
ନେକ୍ସଟ ଦେଖିବା ଡିଜାୟାର ଗୋଟେ ଅଛି ଆପଣମାନଙ୍କ ପାଇଁ କମର୍ସିଆଲ ନମ୍ବରରେ।
ଆଜ୍ଞା, ବହୁତ ଭାଇମାନେ ଓଲା ଉବେର ପାଇଁ ଖୋଜନ୍ତି ଟ୍ୟାକ୍ସିରେ କରିବା ପାଇଁ, କାହିଁକିନା ଆମ ପାଖରେ ପ୍ରାଇଭେଟ୍ ଯେତେବେଳେ ରୁହେ, କାହିଁକିନା କଷ୍ଟମର ବହୁତ ସାରା ଓଲା ଉବେର ବିଜନେସ୍ ପ୍ରପୋଜାଲ୍ ଲଗାଇବା ପାଇଁ ଚାହୁଁଛନ୍ତି, କାହିଁକିନା ଟ୍ୟାକ୍ସିରେ ପୁଣି ଏକ୍ସଟ୍ରା ଖର୍ଚ୍ଚ ହେଇଯାଏ।
ଭାଇ, କହିବେ ଏଇଟା? ହଁ
କିନ୍ତୁ ଆମେ ଭାଇମାନଙ୍କ ପାଇଁ, ଟ୍ୟାକ୍ସି ଭାଇମାନଙ୍କ ପାଇଁ ଆସିଛି। ଆଉ Dzire tour S model, diesel model ଗାଡ଼ି, ଜମା ସେଇ 75 ପାଖାପାଖି ଆରାଉଣ୍ଡ ରନିଂ ଅଛି। ଗାଡ଼ିଟି 18 ଗାଡ଼ି ଅଛି। ପ୍ରାଇସ୍ ଦେଇଦେବି ଆପଣଙ୍କୁ 4,25,000ରେ ପୁରା ଦେଇଦେବି ଫାଇନାଲ୍।
425।
425ରେ ପୁରା ଇଏ। ଆଉ ଗାଡ଼ିଟି ବଢ଼ିଆ ଅଛି, ଆଣ୍ଡ୍ରଏଡ଼ ବ୍ୟାକ୍ କ୍ୟାମେରା ପୁରା।
ଗାଡ଼ିଟାକୁ ନିଜର କରିପାରିବେ।
କଷ୍ଟମର କହିଲେ ବିଶ୍ୱାସ ବିଲିଭ୍ କରିବେନି, ପ୍ରାୟ ମାନେ ପ୍ରାଇଭେଟ୍ ଭଳିଆ ୟୁଜ୍ କରୁଛନ୍ତି। ଗାଡ଼ି ଆଜି ଚଲେଇଲେ ଦେଖିବେ, ଇଞ୍ଜିନ୍ ସାଉଣ୍ଡ ଠାରୁ ଆରମ୍ଭ କରି ପୁରା ଗାଡ଼ି ପୁରା ସ୍ମୁଥ୍, ଗାଡ଼ି ପୁରା ବୋବାଲିଆ ଅଛି।
ଆଜ୍ଞା, ପୁରା ସ୍ମୁଥ୍ ରହିବ ନାଇଁ? ବୋବାଲିଆ ନାଇଁ?
ଗାଡ଼ି ନେବେ, ଚଲେଇବେ। ଆଉ ଗୋଟେ ଅଛି ପୁରା ଫୋର୍ଡ ଫିଏଷ୍ଟା।
ଫୋର୍ଡ଼ର ଅଛି ଆଇକନ୍ ନା କ'ଣ ଏଇଟା? ଫ୍ରେଶଟା।
ଫିଏଷ୍ଟା 2012ର ଗାଡ଼ି ଅଛି। ଗାଡ଼ିରେ କୌଣସି କାମ ନାହିଁ, ଖାଲି ୱାସିଂ ପଲିସ୍ ହେବ, ବନେଟ୍ ଟିକେ କଲର୍ ହେବ ଟିକେ, ଯେହେତୁ କଲର୍ ଫେଡ଼୍ ହେଇଯାଇଛି। କଷ୍ଟମର ଆସିଲା ପରେ ଆମେ କରିକି ଦେବା, କୌଣସି ଅସୁବିଧା ନାହିଁ।
ସେଇ ବଜେଟ୍ ଭିତରେ ହେବ।
ଗାଡ଼ି ଚଲାନ୍ତୁ। ଚାରିଟାକ ଟାୟାର ପୁରା କଷ୍ଟମର ନୂଆ କରିଛନ୍ତି, ଇନ୍ସୁରାନ୍ସ ବ୍ରାଣ୍ଡ ନ୍ୟୁ। ଗାଡ଼ିରେ କୌଣସି ପ୍ରକାର କାମ କରିବାକୁ ପଡ଼ିବନି। ପ୍ରାଇସ୍ ରହିବ ଆପଣଙ୍କୁ ରହିବ 1,45,000। ପୁରା ଆସିଲେ ହାଲକା ଫୁଲକା ନେଗୋସିଏସନ୍ ହେଇଯିବ।
ଆର୍ ଆର୍ ଅଛି ଭାଇ?
ବର୍ତ୍ତମାନ ଟାଇମ୍ ହେଇନି ଆର, ଆହୁରି ଅଛି 2 ବର୍ଷ 2.5 ବର୍ଷ ଅଛି, 2 ବର୍ଷ ଅଛି।
ଲକ୍ଷେ
12ର ଗାଡ଼ି ଅଛି, ଆପଣଙ୍କୁ ଦେଇଦେବି 1,45,000, ତାପରେ ହାଲକା ଫୁଲକା ନେଗୋସିଏସନ୍ ରହିବ ଆଜ୍ଞା, ନେଗୋସିଏସନ୍ ରହିବ ଆପଣ।
ଆହୁରି ହେବ ନାଇଁ? ଏବେ ଦେଖିବା ସେବୁଲେଟ୍, ଏଇଟା ବି କ'ଣ ଅଛି?
ଏଇଟା ଆଭିଓ।
ଆଭିଓ।
ହଁ, ଏଇଟା ଆଭିଓ ଚାବୁଲେଟର ରହିବ। ଇଏ 11 ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଏୟାର ବ୍ୟାଗ୍, ଆଣ୍ଡ୍ରଏଡ଼ ସବୁ, ଏଇ ଯେଉଁ ଏୟାର ବ୍ୟାଗ୍ ପାଇଯିବେ, ଡୁଆଲ ଏୟାର ବ୍ୟାଗ୍ ପାଇବେ। ଗାଡ଼ି କେବଳ ୱାସିଂ ପଲିସ୍ ସର୍ଭିସିଂ କରିକି ଗାଡ଼ି ଦିଆଯିବ। ପ୍ରାଇସ୍ ରହିବ ଆପଣଙ୍କୁ 1,35,000।
135, 1,35,000।
ହଁ, 135ରେ ଆପଣଙ୍କୁ ଫାଇନାଲ୍ ପୁରା ରହିବ। ସେଥିରେ ଯାହା ବି ଛୋଟ ମୋଟ କାମ ଅଛି।
ପେଟ୍ରୋଲଟା ନା ଡିଜେଲଟା ଭାଇ?
ପେଟ୍ରୋଲ ମାଇଲେଜ୍ ବଢ଼ିଆ ରହିବ ଆପଣଙ୍କୁ, ସେଇ 17-18 ଭଳିଆ ପେଟ୍ରୋଲ ଗାଡ଼ି ରହିବ ଆରାମସେ।
ପେଟ୍ରୋଲ। ଏସି ଫେସି ବି ଚାଲୁଛି?
ଏସି ମ୍ୟୁଜିକ୍ ପୁରା ଅପଡେଟ୍ ଅଛି। ଗାଡ଼ି ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ଅଛି, ଏୟାର ବ୍ୟାଗ୍ ମଡେଲ ପୁରା ଗାଡ଼ି ଅଛି। ଆପଣ ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଡାନ୍ କ୍ଲାସ୍ ଗାଡ଼ି ଅଛି। ଆପଣ ଏତେ କମ୍ ବଜେଟ୍ରେ ମିଳିବ, ଲକ୍ଷେ କୋଡ଼ିଏ ତିରିଶ ଆଜିକାଲି ଫୋନ୍ ଗୋଟେ ଆଜ୍ଞା ହେଉନି, ଆଉ ବାଇକ୍ ହେଉନି, ସ୍କୁଟି ହେଉନି, କିନ୍ତୁ ଆମେ ସେ ପ୍ରାଇସ୍ରେ ଫ୍ୟାମିଲି ପାଇଁ ଗୋଟେ କାର୍ ଦେଉଛୁ, ସେଇଟା ବଡ଼ କଥା।
ଆଜ୍ଞା, ସେଡାନ୍ ଗାଡ଼ି। ଏବେ ଦେଖିବା ଡିଜେଲ ଗାଡ଼ି।
ଆଉ ଗୋଟେ ଡିଜାୟାର ଦେଖନ୍ତୁ, ଇଏ ବି ସେଇ କମର୍ସିଆଲରେ ଇନଷ୍ଟଲ୍ ହେଇକି ଅଛି ଗାଡ଼ି।
ଡିଜେଲ।
ଆଉ ଡିଜେଲ ମଡେଲ, ମାଇଲେଜ ଆପଣ ଜାଣିଛନ୍ତି 23-24ରୁ କମ୍ ରହିବନି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, 18 ଗାଡ଼ି ଅଛି, 4 ଲକ୍ଷ 20 ଦେବେ। ଇଏ ବି ସେଇ ବଜେଟ୍ରେ 80,000 ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ରହିବ।
4.20। ହଁ,
କଣ୍ଡିସନ୍ ଦୁଇଟା ଡିଜାୟାର ଅଛି, ଆପଣ ଯଦି ଚଲେଇକି ଦେଖନ୍ତୁ, ଯଦି କଣ୍ଡିସନ୍ ଠିକ୍ଠାକ୍ ଲାଗିଲା ବସିକି ଖାଇ ଫାଇନାଲ୍ କରିବା।
ଆଗକୁ ବଢ଼ିବା ଆଉ ନାଇଁ?
ଆଉ ଆଜ୍ଞା,
ଏବେ ଦେଖିବା ଅଛି ହୁଣ୍ଡାଇର କ୍ରେଟା, ହ୍ୱାଇଟ୍ କଲର୍।
କ୍ରେଟା ଗାଡ଼ି ଦେଇଦେବି ଆଜି i20 ପ୍ରାଇସ୍ରେ, 6,50,000 ରହିବ, 2017 ଅକ୍ଟୋବରର।
ଆଜ୍ଞା।
ଆଉ ଗାଡ଼ିଟି ସେକେଣ୍ଡ ଓନରରେ ପାଇବେ, ଡିଜେଲ ଭର୍ସନ୍, 69,000 ଚାଲିବେ। ଗାଡ଼ିରେ କୌଣସି ପ୍ରକାର ଆଉ କାମ କରିବାକୁ ପଡ଼ିବନି। ମୁଁ ଯାହା ବି ଥିଲା ଅଲରେଡ଼ି ସିଟ୍ କଭରଟାରୁ ଆରମ୍ଭ କରି ୱାସିଂ ପଲିସ୍ କରିକି ଗାଡ଼ି ରେଡ଼ି ହେଇକି ଅଛି। ଆସିଲେ ଆଉ ଟିକେ ଖାଲି ପଲିସ୍ କରିକି କଷ୍ଟମର ଦିଆଯିବ। ଗାଡ଼ି ଆଜ୍ଞା 3-4 ବର୍ଷ ଗାଡ଼ିରେ କୌଣସି ପ୍ରକାର ମେଜର ଇସ୍ୟୁ କାମ ମାଗିବନି।
ମାଣିଆ କେତେ?
ଯେତିକି ଇଞ୍ଜିନ୍ ହଉ, ଗିୟର ବକ୍ସ ହଉ, ଗାଡ଼ି ପୁରା ଅଲ୍ ଓଭରାଲ୍ ଓକେ ଅଛି। ଗାଡ଼ି diesel top model, 1.6 diesel top model.
ପେଟ୍ରୋଲ ଭାଇ? diesel top model ନାଇଁ?
କେବଳ ସେତେବେଳେ ତ ସନରୁଫ ଆସିଲା, ସନରୁଫ ଛାଡ଼ି ଆଉ ବାକି ସବୁ ଫିଚର ପାଇବେ।
ହଁ,
ଆଣ୍ଡ୍ରଏଡ଼ ବ୍ୟାକ୍ କ୍ୟାମେରା ଆପଣଙ୍କୁ, ହଁ, ସବୁ ଷ୍ଟେରିଂ ମାଉଣ୍ଟେନ୍ ସବୁ ଯାହା ପାଇବେ ଫିଚର ପୁରା ଫୁଲି ଲୋଡେଡ଼ ପାଇବେ।
ଅଟୋମେଟିକ୍ ଏସି। ଆଜ୍ଞା,
ଆପରେ ମିନିମମ୍ ଯଦି ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଉଛନ୍ତି, କ୍ରେଟା ଭଳିଆ ଗାଡ଼ି ନେଇଯିବେ 6.5 ଲକ୍ଷ ଟଙ୍କା।
ମାଣିଆ କେତେ ଅଛି ଭାଇ? 6.5 ଲକ୍ଷ।
କେମିତି ଲାଗୁଛି କୁହନ୍ତୁ? 17 ଅକ୍ଟୋବରର ଗାଡ଼ି ପୁରା ଡିଜେଲ, ଆଉ ଏତେ କମ୍ ପ୍ରାଇସ୍ରେ କ୍ରେଟା 7.5 8 ମାର୍କେଟରୁ କେହି ଦେବେନି।
ଜବରଦସ୍ତ ଅଛି, ଆସିକି ଆପଣ ଦେଖିପାରିବେ।
ଆଉ ଗାଡ଼ିରେ କୌଣସି ପ୍ରକାର ବି କାମ ନାହିଁ, ନାଇଁ ଭାବିବେ ଯେ କାମ କରିବେ।
କାରଣ କ୍ରେଟାର ରିସେଲ୍ ଭ୍ୟାଲ୍ୟୁ ବି ବଢ଼ିଆ ଥାଏ ସବୁବେଳେ।
ଆଉ ଇଏ ମଡ଼େଲ ଗୁଡ଼ା ଆଜ୍ଞା, ଡିଜେଲ ମଡ଼େଲ ଗୁଡ଼ାକ ବହୁତ ରେୟାର ମିଳୁଛି, କାରଣ ପେଟ୍ରୋଲ ମିଳୁଛି କମ୍ ପଇସାରେ, 5-6 ଲକ୍ଷ ଭିତରେ ମିଳିଯାଉଛି।
ଆଜ୍ଞା।
ତଥାପି କି ଆମେ ଡିଜେଲ ମଡ଼େଲ ପେଟ୍ରୋଲ ପ୍ରାଇସ୍ରେ ମଧ୍ୟ ଆମେ ଦେବାକୁ ଚେଷ୍ଟା କରୁଛୁ କଷ୍ଟମର, କାରଣ ମାଇଲେଜ 20 18 20ରୁ କମ୍ ଦେଖେଇବନି ଆପଣ ଲଙ୍ଗ ଟୁର୍ ଯାଇ ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ଆଉ 1.6ଟା ଅଛି optional model, push button start, alloy wheel, diamond cut alloy wheel, plain alloy wheel ଆସେ, ଆର ଗୋଟେ ପ୍ଲେନ୍ ଆସେ, ଏଇଟା diamond cut alloy wheel, projector headlamp ସବୁ ପାଇବେ।
top ମଡ଼େଲଟା ଆଉ
ମିନିମମ୍ ଭଳିଆ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ରେଷ୍ଟ ଲୋନ୍ କରିଦେବି ଆରାମସେ ଆପଣମାନଙ୍କ ପାଇଁ।
ଆଉ ବାଟଟା ଭାଇ ଆଉଥରେ ଟିକେ କରିଦିଅନ୍ତୁ।
ବାଟ ଯଦି ଆପଣ ଆସୁଛନ୍ତି କଟକ ପଟୁ ଆସୁଛନ୍ତି, କୁଆଖାଇ ବ୍ରିଜ୍ ପରେ ପରେ ଦେଖିବେ ଗ୍ରୀନ୍ ଫିଲ୍ଡ ହୋଟେଲ ଗୋଟେ ଅଛି। ଆଉ ସେ ନହେଲେ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିଦେବେ ସ୍ମାର୍ଟ ସିଟି ଅଟୋ ଡିଲ୍, ତାହେଲେ ଆରାମସେ ଆମ ଲୋକେସନ୍ ପାଇଯିବେ। ସଣ୍ଡେ ଓପନ୍, ବହୁତ ଭାଇମାନେ ଆସୁଛନ୍ତି, ବୁଲାବୁଲି କରିବେ ପୁରୀ ରଥଯାତ୍ରାରେ ପୁରା ଆରାମସେ ବୁଲାବୁଲି କରିବେ। ଗାଡ଼ି ଖଣ୍ଡେ ନେବେ, ଏଇ ପଟୁ ଷ୍ଟାର୍ଟିଂ ଆମର ଏଇଠୁ ଆରମ୍ଭ ଅଛି, ନେଇକି ଡାଇରେକ୍ଟ ଯିବେ ପୁରୀ।
ଏଇଟ୍ ପଟ ତ ଦେଇକି ଯିବେ ଆଉ। ଆଜ୍ଞା, ଏଇଠୁ।
ଏଇଠୁ ତେଲ ପୁରା ଆପଣଙ୍କୁ ଦିଆଯିବ, ଆପଣ ଯିବା ଆସିବା ରହିବା ସବୁ ଦିଆହେବ ଆପଣଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟରେ।
ଆଜ୍ଞା, ଆସନ୍ତୁ, ଭିଜିଟ୍ କରନ୍ତୁ।
ଆଉ କଷ୍ଟମର ଆଜ୍ଞା ରହିବ, ଭ୍ୟାଲିଡ଼ ରହିବ ଆପଣଙ୍କର।
ଆମର ସୁନାବେଶ ପର୍ଯ୍ୟନ୍ତ ରହିବ ଭ୍ୟାଲିଡ୍ ଅଫର୍।
ଯେମିତି ଆସିଲେ ଆପଣ ଯେମିତି କହିଛି ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, ଯେତେ ଶୀଘ୍ର ଡକୁମେଣ୍ଟ ଦେବେ ପ୍ରୋଭାଇଡ଼ କରି। ଯଦି ଫାଇନାନ୍ସରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି କ୍ୟାସ୍ରେ ଅଛି କ୍ୟାସ୍ରେ ନେଇଯାଆନ୍ତୁ, ତାହେଲେ ଆପଣ ମିନିମମ୍ 20,000ରୁ ଡାଉନ୍ ପେମେଣ୍ଟ ନେଇ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ ଆମେ ନେଉଛୁ, ସେଇଟା କଷ୍ଟମର ପ୍ରୋଫାଇଲ୍ ଉପରେ ଭ୍ୟାରି କରେ।
ହଁ
700 ଭଳିଆ ସିବିଲ୍ ସ୍କୋର ରଖନ୍ତୁ, ଯଦି 600 ଅଛି ଇଏ ବି ହେଲେ ମ୍ୟାନେଜେବୁଲ୍ ହେବ, ଯେଉଁଟା ହେଇପାରିବ ଆମେ କରିବା ଆମ ତରଫରୁ। କଷ୍ଟମର ଗୋଟେ ବୁକିଂ କରୁଛନ୍ତି ମାନେ ଆମେ ଚେଷ୍ଟା କରିବୁ 100% ଲୋନ୍ କରିବା ପାଇଁ, କାହିଁକିନା କଷ୍ଟମରକୁ ଆମେ ଚେଷ୍ଟା କରିବୁ ଗୋଟେ ବୁକିଂ କରୁଛନ୍ତି ଆଉ ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ।
ଆଜ୍ଞା
ଆପଣଙ୍କ ପାଖରେ କିଛି ଯଦି ଗାଡ଼ି ଅଛି ଫୋନ୍ କରିବେ, ଫଟୋ ଭିଡ଼ିଓ ଯାହା ଦରକାର ଆମେ ମାଗିଦେବୁ, ଆପଣଙ୍କୁ ଦେଇପାରିବୁ, ଆପଣ ପୁଣି ଦେଇଦେଲେ ଆପଣ ବି ଏକ୍ସଚେଞ୍ଜ କରିକି ନେଇପାରିବେ। RTO insurance ସବୁ, ଆଉ DL ମଧ୍ୟ ରହିଛି ଫ୍ରି।
ଆଜ୍ଞା
ତା ଭିତରେ ଯେଉଁମାନେ ବୁକିଂ କରିବେ ରଥଯାତ୍ରା ଭିତରେ ତାଙ୍କୁ DL ଗୋଟେ ଗୋଟେ ଯାହାର ନାହିଁ ଦିଆଯିବ, ଆଉ ଯେଉଁଟା ଅଛି, ଆଉ ୱାସିଂ ପଲିସ୍ ସର୍ଭିସ୍ ଆଉ ଫୁଏଲ୍ ଇନ୍ସୁରାନ୍ସ ସବୁ କରିକି ଦିଆ।
ସବୁ ମିଳିବ।
ଇନ୍ସୁରାନ୍ସ ବି ଆମେ ଫାଷ୍ଟ ପାର୍ଟି କରିକି ଦେଉଛୁ। ଗାଡ଼ି ରିଲେଟେଡ଼ ଯେକୌଣସି ରହିଲା ସ୍ମାର୍ଟ ସିଟିରେ ଅଫର୍ ରହିଲା, ଆପଣମାନେ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ, ନିଜର ମନପସନ୍ଦର ଗାଡ଼ି ନିଶ୍ଚିନ୍ତ ଆପଣ ଭାଇ।
ଆଜ୍ଞା
ଆଉ ଯଦି ବଜେଟ୍ ଆଣିକି ଆସିଥିବେ ଭାଇ, କହିଲି ଆପଣ ଗୁଣ୍ଡ ଗାଡ଼ି ଯେତେ ଆମ ପାଖରେ ମାର୍କେଟରେ ଯେତେ କଟକ ଭୁବନେଶ୍ୱର ସୋରୁମ୍ ଅଛି, ମୋ ପାଖରେ ସବୁ ଜାଗା ଷ୍ଟକ୍ ଆଭେଲେବୁଲ୍, 18-20 ଖଣ୍ଡ ଭଳିଆ ଷ୍ଟକ୍ ଅଛି, ଆସିଲେ ନେଇକି ଆରାମସେ ଯିବେ।
ଆଜ୍ଞା ସମସ୍ତଙ୍କୁ ଗାଡ଼ି ମିଳିବ ନାଇଁ?
ବଜେଟ୍ ନା ମେକାନିକ୍ ଆଣିକି ଦେଖାଉନାହାନ୍ତି, ଆପଣ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଯଦି କିଛି କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ନିଜେ ନିଜ ହିସାବରେ ଦେଖନ୍ତୁ, ଚଏସ୍ କରନ୍ତୁ।
ଗାଡ଼ି ଫେଲ୍ ମାରିବନି,
କଲର୍ ଅପସନ୍ ବି ବହୁତ ଗୁଡ଼ା, ହ୍ୱାଇଟ୍ ଅଛି, ଆପଣ ସିଲଭର ପାଇବେ, ରେଡ଼୍ ପାଇବେ, ଆପଣ ଦେଖିବେ ଗ୍ରେ ପାଇବେ, ସବୁ ପ୍ରକାର ଚକୋଲେଟ୍ କଲର୍ ପାଇବେ, ସବୁ କଲର୍ ବି ଭେରିଏଣ୍ଟ ଅଛି।
ସବୁ ଅଛି।
ଆପଣ ଯଦି କଲର୍ ବି ସୁଇଟେବୁଲ୍ ଅଛି ଆମେ ଇଏ କରିବୁ, ଆଭେଲେବୁଲ୍ କରେଇଦେବୁ।
ହଁ ଆଜ୍ଞା। ଆଉ ତେବେ ଭାଇ ତ ଆପଣ ସବୁ ଇନଫର୍ମେସନ୍ କରିଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ପ୍ରଭୁ ଭାଇ ମୁଁ ରହିଲି, ନମସ୍କାର।
ଜୟ ଜଗନ୍ନାଥ।